अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଦେବରାଜ ତମେ ତମ ଯୁକ୍ତି ଆଗରେ ସେ ଯେମିତି ହାର ମାନିଲା, ଉଫ୍, ମଜା ଆସିଗଲା। ମୁଁ ତ କହୁଛି ତମେ ସିଆଇଡିରେ ଜଏନ୍ କରିନିଅ। ଆଚ୍ଛା, ଗୋଟେ କଥା କହିଲ, ତମେ ଆଜିକାଲି ସସ୍ପେନ୍ସ ଥ୍ରିଲର ମୁଭି ବେଶୀ ଦେଖୁନ ତ? ହଁ।
ମୁଭି ପୁଣି? ମୁଁ କେବଳ ପଢ଼ାପଢ଼ି କରେ ବିଷ୍ଣୁ, ଆଉ ଘର କାମ ଦେଖେ। ତା ଛଡ଼ା ଅନ୍ୟ କିଛି କାମ କରିବା ପାଇଁ ସମୟ ନାହିଁ କି ମୋର ଇଚ୍ଛା ବି ନାହିଁ।
କିନ୍ତୁ ଯାହା ବି କୁହ ପ୍ରିୟା, ତମ ବ୍ରେନ୍କୁ ତ ମାନିବାକୁ ପଡ଼ିବ। ଆଚ୍ଛା ପ୍ରିୟା, ମୋତେ ଗୋଟେ କଥା କହିଲ, ତମେ ଯୋଉ ବିଡ଼ିଓ ହେବା ପାଇଁ ପଢ଼ାପଢ଼ି କରୁଛ, ସେଥିରେ କୌଣସି ଇନଭେଷ୍ଟିଗେସନ ଉପରେ ଟପିକ୍ ସପିକ୍ ଅଛି କି? ହଁ।
ପ୍ରିୟା ପଢାପଢି କରି ବିଡିଓ ହବା କଥା ତୁ କଣ ପାଇଁ କହୁଛୁ ବିଷ୍ଣୁ?
କାହିଁକି ନା ପ୍ରିୟା ତ ବିଡ଼ିଓ ନିଶ୍ଚୟ ହେବେ ନା।
ହ୍ୱାଟ୍ ବିଷ୍ଣୁ?
ତୁ ବୋଧେ ଭୁଲି ଯାଉଛୁ ବିଷ୍ଣୁ, ପ୍ରିୟା ତାର ବିଡିଓ ହବାର ସ୍ୱପ୍ନକୁ ଅଲରେଡି ଭୁଲି ସାରିଛି। ସେଥିପାଇଁ ତୁ ବାରମ୍ବାର ତା ବିଡିଓ ହବା କଥା କଣ ପାଇଁ କହୁଛୁ?
ଆକ୍ଚୁଆଲି ସେ କଥା କ'ଣ କି, ମୋ ବିଡ଼ିଓ ହେବା କଥାକୁ ନେଇ ବିଷ୍ଣୁ ଟିକେ ଇମୋସନ୍ ହେଇଯାଇଛନ୍ତି। କିନ୍ତୁ ତମେ ଏବେ ଭୁଲି ଯାଅନି ଯେ ମୁଁ ଏବେ ଏ ଘରର ବୋହୂ। ବୋହୂଟିଏ ଶାଶୁଘର ସହିତ ଯେଉଁ ସମ୍ପର୍କରେ ସାରା ଜୀବନ ପାଇଁ ଯୋଡ଼ି ହେଇଯାଏ, ମୁଁ ଏବେ ସେଇ ସମ୍ପର୍କରେ ଯୋଡ଼ି ହେଇସାରିଛି। ସେଥିପାଇଁ ମୁଁ ଏବେ ଚାହିଁଲେ ବି ବିଡ଼ିଓ ହେଇପାରିବିନି, କାହିଁକି ନା ଏ ଫ୍ୟାମିଲିର କ୍ରାଇମ୍ ରେକର୍ଡ଼ ଅଛି।
ଏବେ ନୁହେଁ କି କେବେ ନୁହେଁ, ତୁ ବିଡିଓ କେବେ ବି ହେଇପାରିବୁନୁ ପ୍ରିୟା। ଶୁଣ, ମୋ ସରପଞ୍ଚ ପଦ ଯିବା ପରେ କିଛି ଲୋକ ମୋତେ ନିଚା ଦେଖାଇବା ପାଇଁ, ମୋତେ ବଦନାମ କରିବା ପାଇଁ ଅନେକ କଥା କରୁଛନ୍ତି। ଆଉ ତା ଭିତରୁ ମୋତେ ସବୁଠୁ ଅଧିକା ବଦନାମ କରୁଛି ଆମ ଶତ୍ରୁ ମୁନ୍ନା। ଗୋଟେ କାମ କର, ଆଜି ଲୋକ ପଠେଇ ତାକୁ ଏମିତି ମାଡ଼ ମାରିବ ଯେ ମୋ ବିଷୟରେ କିଛି କହିବା ପାଇଁ ସେ 100 ଥର ଚିନ୍ତା କରିବ। ଆଉ ଏ କାମ ଆଜି ହିଁ ହେଇଯିବା ଦରକାର, ମନେ ରହିଲା?
ବିଷ୍ଣୁ।
ହୁଁ।
ଏ ମୁନ୍ନା କିଏ?
ମୁନ୍ନା?
ହଁ, ତମମାନଙ୍କ ଶତ୍ରୁ ମୁନ୍ନା।
ଓ, ସେ ମୁନ୍ନା? ସେଟା ତ ଗୋଟେ ଥର୍ଡ ଗ୍ରେଡ୍ ଲୋକଟା, ତାର ବହୁତ ଚିପ୍ ମେଣ୍ଟାଲିଟି। ବାଇ ଦ we, ତମେ କାହିଁ ତା ବିଷୟରେ ପଚାରୁଛ?
ମୁଁ ଏବେ ତମ ମାମାଙ୍କୁ ଫୋନରେ କଥା କହୁଥିବାର ଶୁଣିଲି, ଆଉ ସିଏ କୁଆଡ଼େ ସେ ମୁନ୍ନାକୁ ମାଡ଼ ମାରିବା ପାଇଁ ଲୋକ ପଠଉଛନ୍ତି, ତାକୁ ଜବତ କରିବା ପାଇଁ। ସିଏ ସେମିତି କ'ଣ ପାଇଁ କହୁଥିଲେ?
ମୋ ବୁଝିବାରେ ତ ତାକୁ ବହେ ମାଡ଼ ଦରକାର। ନାଇଁ, ମାନେ ମୁଁ କହୁଥିଲି କି ତାକୁ ବହେ ମାଡ଼ କ'ଣ ଦରକାର? ନାଇଁ, କ'ଣ ଦରକାର?
ମୁଁ ତମ ମାମାଙ୍କ କଥାରୁ ଯାହା ବି ବୁଝିଲି, ତାଙ୍କ ସରପଞ୍ଚ ପଦ ଗଲା ପରେ ସେ ମୁନ୍ନା କୁଆଡ଼େ ତମ ମାମାଙ୍କ ନାଁରେ ଓଲଟା ସିଧା କରି ବହୁତ କଥା କହିଛି। କିନ୍ତୁ ସେ କାହିଁକି ସେମିତି କହୁଛି? ଆଚ୍ଛା ବିଷ୍ଣୁ, ତମେ ମତେ ଖାଲି ଗୋଟେ କଥା କୁହ, ତା ସହିତ ତମମାନଙ୍କ ଶତ୍ରୁତା କ'ଣ ପାଇଁ?
ଆରେ, ସେମିତି କିଛି ବି ନାହିଁ। ଆକ୍ଚୁଆଲି କଥା କ'ଣ କି, ଆମକୁ କନଷ୍ଟ୍ରକ୍ସନ ପାଇଁ ବାଲି ଦରକାର, ଆଉ ଆମେମାନେ ଇଲିଗାଲି ଯେଉଁ ନଦୀରୁ ବାଲି ଉଠଉଥିଲୁ ଏଇ ବଙ୍ଗଲୋ କନଷ୍ଟ୍ରକ୍ସନ ପାଇଁ, ସେଇ କଥାଟା ଯାଇକି ସେ ପୋଲିସରେ କହିଦେଇଛି। ଆକ୍ଚୁଆଲି ସତ କଥାଟା କ'ଣ ଜାଣିଛ? ସିଏ ତା ମୁହଁ ବନ୍ଦ କରିବା ପାଇଁ ଆମକୁ ଟଙ୍କା ମାଗିଲା, ଆମେ ଯେତେବେଳେ ତାକୁ ଦେଲୁନୁ, ସିଏ ଏମିତି କଲା।
ଆଉ ତାପରେ?
ଆଉ ତାପରେ କ'ଣ, ତାପରେ ସଲିଡ୍ ମାଡ଼ ବସିଲା ତାକୁ। ମାନେ କ'ଣ କଲୁ ଜାଣିଛ? ଗାଡ଼ି ପଛରେ ତାକୁ ବାନ୍ଧିଦେଲୁ, ଆଉ ତାପରେ ଘଷାଡ଼ି ଘଷାଡ଼ି ନେଇକି ଚାଲିଗଲୁ।
ହ୍ୱାଟ୍? ଏତେ ଅନ୍ୟାୟ! ସେ ନିଷ୍ଠୁର ଲୋକଟା କିଏ ଯିଏ ଏମିତି କରିଥିଲା? କିଏ ତାକୁ ମାରିଥିଲା?
ଆଉ କିଏ, ମୁଁ।
ବିଷ୍ଣୁ, ତମେ ଏସବୁ କରିଥିଲ?
ନାଇଁ, ମାନେ ନାହିଁ ପ୍ରିୟା, ତମେ ତ ଜାଣିଛ ମୁଁ ଏବେ ପୁରା ବଦଳି ଯାଇଛି।
ଖାଲି କଥାରେ କହିଲେ ହୁଏନି ବିଷ୍ଣୁ, ସେଇଟା କାମରେ ବି ଦେଖେଇବାକୁ ପଡ଼େ। ମୁଁ ତ କହିବି ଏବେ ବି ତମ ହାତରେ ସମୟ ଅଛି। ଗୋଟେ କାମ କର, ଏବେ ହିଁ ତମେ ମୋ ସାଙ୍ଗରେ ଚାଲ। ସେ ମୁନାକୁ ଯାଇ ଆମେ ଦି ଜଣ ଦେଖା କରିବା, ଆଉ ତମେ ତା ସହିତ ଯାହା ବି କରିଛ ସେଥିପାଇଁ ତମେ ତାକୁ କ୍ଷମା ମାଗିବ।
କ'ଣ କ୍ଷମା? ପୁଣି ସେ ମୁନାକୁ? ସେ ଗୋଟେ ରାସ୍ତା କଡ଼ର ଲଫଙ୍ଗା, ଯାହାର 2 ଟଙ୍କାର ମୁଣ୍ଡ ନାହିଁ। ମୁଁ ପୁଣି ତା ପାଖକୁ ଯାଇକି କ୍ଷମା ମାଗିବି? କେବେ ବି ନୁହେଁ। ଆରେ ପ୍ରିୟା, ତମେ ତ ଜାଣିନ, ତା ଘର ଲୋକ ବି ତା ସହିତ କଥା ହୁଅନ୍ତିନି, ଜାଣିଛ?
ତଥାପି ତ ସିଏ ଗୋଟେ ମଣିଷ ନା। ଦେଖ ବିଷ୍ଣୁ, ଯଦି ତମେ ତାକୁ ଯାଇ କ୍ଷମା ମାଗିବ ତାହେଲେ ସିଏ ତମ ମାମାଙ୍କୁ କ୍ଷମା ମାଗିବାକୁ ବାଧ୍ୟ ହେଲା ଭଳି ମୁଁ କିଛି କରିପାରିବି। ତମ ମାମା ଲୋକ ପଠେଇ ତାକୁ ମାଡ଼ ମାରିବାର ଯେଉଁ ପ୍ଲାନ୍ କରିଛନ୍ତି, ମୁଁ ଚାହେଁନି ସିଏ ସେମିତି କିଛି କରନ୍ତୁ। ଖାଲି ତମକୁ ନୁହଁ ବିଷ୍ଣୁ, ମୁଁ ଚାହେଁ ତମ ମାମା ବି ସବୁ ପ୍ରକାର କ୍ରାଇମ୍ରୁ ଦୂରେଇ ରୁହନ୍ତୁ। ଆମେ ଯଦି ଏମିତି ଗୋଟେ ଗୋଟେ ପାଦ ଆଗକୁ ବଢ଼େଇବା ତାହେଲେ ତାଙ୍କଠୁ ସବୁ ଶତ୍ରୁ ଦୂରେଇ ଯିବେ। କେହି ବି ତାଙ୍କ ସହିତ ଆଉ ଶତ୍ରୁତା କରିବାକୁ ଚାହିଁବେନି। କିନ୍ତୁ ସେମିତି କରିବାକୁ ପ୍ରଥମେ ନିଜ ମନରୁ ଇଗୋକୁ ବାହାର କରିବାକୁ ହବ। ଗୋଟେ କଥା ମନେ ରଖିବ ବିଷ୍ଣୁ, ଆଖି ବଦଳରେ ଆମେ ଯଦି ଆଖି ନୀତିକୁ ଆପଣେଇ ନେବା ତାହେଲେ ଏ ପୃଥିବୀରେ ସମସ୍ତେ ଅନ୍ଧ ହେଇଯିବେ। ସେଥିପାଇଁ ଏ ଶତ୍ରୁତାକୁ ଶେଷ କରିବା ପାଇଁ ହେଲେ କାହାକୁ ତ ହେଲେ ଜଣକୁ ମୁଣ୍ଡ ନଇଁ କ୍ଷମା ମାଗିବାକୁ ପଡ଼ିବ ନା। କ'ଣ ମୁଁ ଯାହା କହିଲି ବୁଝିଲ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।